ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ମୁଁ ସିଦ୍ଧାନ୍ତ। ଆସନ୍ତୁ ଆଜି ଆମ୍ଭେମାନେ ପ୍ରତ୍ୟେକ ଦିନ ପରି ପ୍ରଭୁଙ୍କର ବାକ୍ୟ ପାଠ କରିବା, ତାହାକୁ ଧ୍ୟାନ କରିବା, ପୁଣି ଆଜି ଦିନ ନିମନ୍ତେ ପ୍ରଭୁଙ୍କର ରବ ଶୁଣି ତଦନୁସାରେ ବଞ୍ଚିବାକୁ ଚେଷ୍ଟା କରିବା। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଆଦି ପୁସ୍ତକ 35 ପର୍ବ ତାର 23 ପଦଠାରୁ 36 ପର୍ବ ତାର 8 ପଦ ପର୍ଯ୍ୟନ୍ତ ନିଆଯାଇଛି। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ପ୍ରତିଜ୍ଞାର ନିରନ୍ତରତା ବା ଯେଉଁ ପ୍ରତିଜ୍ଞା ପ୍ରଭୁ କରିଅଛନ୍ତି ତାହା ଅନବରତ ଚାଲିଅଛି। ଆସନ୍ତୁ ଆମ୍ଭେମାନେ ଶାସ୍ତ୍ରାଂଶଟିକୁ ଏକତ୍ର ପାଠ କରିବା। ଏଠାରେ ଏ ପ୍ରକାର ଲେଖାଯାଏ, ଯାକୁବଙ୍କର ଦ୍ୱାଦଶ ପୁତ୍ର ଥିଲେ। ସେମାନଙ୍କ ମଧ୍ୟରେ ରୁବେନ୍ ଯାକୁବଙ୍କର ଜ୍ୟେଷ୍ଠ ପୁତ୍ର। ସେ ପୁଣି ଶିମୀୟୋନ ଓ ଲେବୀ ଓ ଯିହୁଦା ଓ ଇଷାଖର୍ ଓ ସବୂଲୂନ, ଏମାନେ ଲେୟାର ସନ୍ତାନ। ପୁଣି ଯୋଷେଫ ଓ ବିନ୍ୟାମିନ ରାହେଲର ସନ୍ତାନ। ପୁଣି ଦାନ୍ ଓ ନପ୍ତାଲି ରାହେଲର ଦାସୀ ବିଲ୍ହାର ସନ୍ତାନ। ଆଉ ଗାଦ୍ ଓ ଆଶେର୍ ଲେୟାର ଦାସୀ ସିଳ୍ପାର ସନ୍ତାନ। ଯାକୁବଙ୍କର ଏହି ସମସ୍ତ ପୁତ୍ର ପଦ୍ଦନ୍ ଅରାମଠାରେ ଜନ୍ମିଥିଲେ। ଅନନ୍ତର କିରୀୟଥର୍ବ ଅର୍ଥାତ୍ ହିବ୍ରୋଣ ନଗରର ନିକଟବର୍ତ୍ତୀ ମମ୍ରି ନାମକ ଯେଉଁ ସ୍ଥାନରେ ଅବ୍ରହାମ ଓ ଇସ୍ହାକ ବାସ କରିଥିଲେ, ସେହି ସ୍ଥାନରେ ଯାକୁବ ଆପଣା ପିତା ଇସ୍ହାକ ନିକଟରେ ଉପସ୍ଥିତ ହେଲେ। ଇସ୍ହାକଙ୍କର ଆୟୁର ପରିମାଣ 180 ବର୍ଷ ଥିଲା। ଅନନ୍ତର ଇସ୍ହାକ ବୃଦ୍ଧ ଓ ପୂର୍ଣ୍ଣାୟୁ ହୋଇ ପ୍ରାଣତ୍ୟାଗ କରନ୍ତେ ଆପଣା ଲୋକମାନଙ୍କ ନିକଟରେ ସଂଗୃହୀତ ହେଲେ। ପୁଣି ତାଙ୍କର ପୁତ୍ର ଏଷୌ ଓ ଯାକୁବ ତାଙ୍କୁ କବର ଦେଲେ। ଏଷୌର ବଂଶାବଳୀ, ତାର ଅନ୍ୟତମ ନାମ ଇଦୋମ୍। ଏଷୌ କିଣାନୀୟମାନଙ୍କର ଦୁଇ କନ୍ୟା ଅର୍ଥାତ୍ ହିତ୍ତୀୟ ଏଲୋନର କନ୍ୟା ଆଦାକୁ ଓ ଅନାର କନ୍ୟା ହିବ୍ବୀୟ ସିବୀୟୋନର ପୌତ୍ରୀ ଅହଲୀବାମାକୁ, ତଦ୍ଭିନ୍ନ ନବାୟୋତର ଭଗ୍ନୀକି ଅର୍ଥାତ୍ ଇସ୍ମାଏଲର କନ୍ୟା ବାସମତକୁ ବିବାହ କଲା। ଅନନ୍ତର ଏଷୌର ଔରସରେ ଆଦା ଇଲିଫସକୁ ଓ ବାସମତ ରୁଏଲକୁ ପ୍ରସବ କଲେ। ଆଉ ଅହଲିବାମା ଜିଉସ୍, ଜାଲମ ଓ କୋରହକୁ ପ୍ରସବ କଲା। ଏଷୌର ଏହି ସମସ୍ତ ସନ୍ତାନ କିଣାନ ଦେଶରେ ଜନ୍ମିଥିଲେ। ଅନନ୍ତର ଏଷୌ ଆପଣା ଭାର୍ଯ୍ୟାଗଣ ଓ ପୁତ୍ର କନ୍ୟାଗଣ ଓ ଗୃହସ୍ଥିତ ଅନ୍ୟାନ୍ୟ ସମସ୍ତ ଲୋକଙ୍କୁ, ପୁଣି ଆପଣାର ସମସ୍ତ ପଶ୍ୱାଦି ଓ କିଣାନ ଦେଶରେ ଉପାର୍ଜିତ ସମସ୍ତ ସମ୍ପତ୍ତି ଘେନି ଆପଣା ଭ୍ରାତା ଯାକୁବ ନିକଟରୁ ଅନ୍ୟ ଦେଶକୁ ପ୍ରସ୍ଥାନ କଲା। ଯେହେତୁ ସେମାନଙ୍କର ସମ୍ପତ୍ତି ପ୍ରଚୁର ଥିବାରୁ ସେମାନେ ଏକତ୍ର ବାସ କରିପାରିଲେ ନାହିଁ, ପୁଣି ସେମାନଙ୍କର ପଶ୍ୱାଦି ହେତୁରୁ ସେହି ପ୍ରବାସ ସ୍ଥାନରେ ନିର୍ବାହ ଚଳିଲା ନାହିଁ। ଏହି ରୂପେ ଏଷୌ ସେଈର ପର୍ବତରେ ବାସ କଲା। ସେହି ଏଷୌର ଅନ୍ୟତମ ନାମ ଇଦୋମ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯାକୁବଙ୍କର 12 ପୁତ୍ରଙ୍କୁ ଏଠାରେ ଉପସ୍ଥାପନ କରାଯାଇଛି। ଯଦିଓ ସେମାନେ ଲିଆ ଓ ରାହେଲର ପ୍ରତିଦ୍ୱନ୍ଦିତାରୁ ଜାତ ହୋଇଥିଲେ, ମାତ୍ର ଈଶ୍ୱର ତାହାଙ୍କ ପ୍ରତିଜ୍ଞା ଅନୁସାରେ ଏହାକୁ ସେମାନଙ୍କ ବଂଶ ବୃଦ୍ଧି କରିବା ନିମନ୍ତେ ବ୍ୟବହାର କଲେ। ଯାକୁବ ହିବ୍ରୋଣ ନଗରର ନିକଟବର୍ତ୍ତୀ ମମ୍ରିରେ ପହଞ୍ଚିଲେ, ଯେଉଁଠାରେ ତାଙ୍କ ପିତା ଇସହାକ ବାସ କରୁଥିଲେ ଏବଂ ସେଠାରେ ତାଙ୍କ ଭ୍ରାତା ଏଷୌ ସହିତ ଥିବା ବିବାଦର ମୀମାଂସା କଲେ। ତତ୍ପରେ ସେମାନେ ଏକତ୍ର ସେମାନଙ୍କ ପିତାଙ୍କୁ କବର ଦେଲେ। 28 ପର୍ବ 14 ପଦ, ପୁଣି 35 ପର୍ବ 23ରୁ 29 ପଦ। ଏଠାରେ ଇଦୋମର ବଂଶାବଳୀ ଲିଖିତ ହୋଇଅଛି। ଏଷୌ ଈଶ୍ୱରଙ୍କ ଇଚ୍ଛାର ବିଦ୍ରୋହାଚରଣ କରି ଗୋଟିଏ କିଣାନୀୟ ସ୍ତ୍ରୀକୁ ବିବାହ କଲେ। ସେମାନଙ୍କର ଅନେକ ସମ୍ପତ୍ତି ଥିବାରୁ ଏକତ୍ର ବାସ କରି ନପାରି ଏଷୌ ଯାକୁବ ଠାରୁ ଦୂରକୁ ଯାଇ ସେଈର ପର୍ବତରେ ବାସ କଲା। ଏକ ପକ୍ଷରେ ସେ ତାର କନିଷ୍ଠ ଭ୍ରାତାଠାରୁ ଗୁପ୍ତ କରୁଥିଲା, କିନ୍ତୁ ଆର ପକ୍ଷରେ ଏହା ଦେଖାଯାଏ ଯେ ସେ ପ୍ରତିଜ୍ଞାତ ଦେଶକୁ ମଧ୍ୟ କିପରି ତୁଚ୍ଛ କଲା। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ନିଜକୁ କିପରି ପ୍ରକାଶ କରନ୍ତି, ପ୍ରିୟମାନେ, ଆସନ୍ତୁ ଦେଖିବା। 35 ପର୍ବ ତାର 23 ପଦଠାରୁ 26 ପଦ, ପୁଣି 36 ପର୍ବ 6ରୁ 8 ପଦ।
ଆମ ଜୀବନର ପ୍ରତ୍ୟେକ ଘଟଣା ଦ୍ୱାରା ଈଶ୍ୱର ତାଙ୍କ ଯୋଜନାକୁ ସାଧନ କରନ୍ତି। ଈଶ୍ୱର ଲେୟା ଓ ରାହେଲର ପ୍ରତିଦ୍ୱନ୍ଦିତାକୁ ଯାକୁବଙ୍କ ବଂଶବୃଦ୍ଧି କରିବାର ପ୍ରତିଜ୍ଞାକୁ ସଫଳ କରିବା ନିମନ୍ତେ ବ୍ୟବହାର କଲେ। ପ୍ରଚୁର ସମ୍ପତ୍ତି ହେତୁରୁ ଏଷୌ ଏକ ଭିନ୍ନ ଦେଶରେ ବାସ କରିବାକୁ ଯିବା ଘଟଣା ଦ୍ୱାରା ଈଶ୍ୱର ଯାକୁବକୁ କିଣାନ ଦେଶ ଅଧିକାର କରାଇଲେ। ଯେ ପ୍ରକାର ଈଶ୍ୱର ତାଙ୍କ ଅଦୃଶ୍ୟ ହସ୍ତ ଦ୍ୱାରା ଯାକୁବଙ୍କ ପଥ ପ୍ରଦର୍ଶନ କଲେ, ଠିକ୍ ସେହିପରି ସେ ଆଜି ଆମ୍ଭମାନଙ୍କ ପଥ ପ୍ରଦର୍ଶନ କରନ୍ତି ଓ ଆମ ଜୀବନରେ ତାହାଙ୍କ ଯୋଜନାକୁ ସମ୍ପାଦନ ଓ ସମ୍ପନ୍ନ ଓ ପୂର୍ଣ୍ଣ କରନ୍ତି। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି? ପ୍ରିୟମାନେ, ଆସନ୍ତୁ ଆମ୍ଭେମାନେ ଶିଖିବା ଓ ତଦନୁସାରେ ବଞ୍ଚିବାକୁ ଚେଷ୍ଟା କରିବା। 36 ପର୍ବ ତାର 1 ପଦଠାରୁ 8 ପଦ ଅନୁସାରେ ଏଷୌ ଯାକୁବଙ୍କ ସହିତ ସମ୍ମିଳିତ ହେଲେ ସତ, କିନ୍ତୁ ସେ ତାଙ୍କ ସହିତ ବାସ କରିପାରିଲେ ନାହିଁ। ଯାକୁବଙ୍କ ସହିତ ଈଶ୍ୱରଙ୍କ ପ୍ରତିଜ୍ଞାର ଅଧିକାରୀ ହେବା ପରିବର୍ତ୍ତେ ସେ ପ୍ରଚୁରତା ମଧ୍ୟରେ ଆପଣା ପରିବାର ବୃଦ୍ଧି କରିବାକୁ ବାଛିଲେ। ଏଷୌ ଅବ୍ରାହମଙ୍କ ସନ୍ତାନ ଓ ଇସାହାକଙ୍କ ଜ୍ୟେଷ୍ଠ ପୁତ୍ର ହେବା ସତ୍ତ୍ୱେ କିଣାନୀୟ ସ୍ତ୍ରୀକୁ ବିବାହ କରି ଓ ପ୍ରତିଜ୍ଞାତ ଦେଶକୁ ପରିତ୍ୟାଗ କରି ଈଶ୍ୱରଙ୍କ ପ୍ରତିଜ୍ଞାରୁ ବଞ୍ଚିତ ହେଲେ। ଆମେ ଏକକାଳୀନ ଈଶ୍ୱରଙ୍କ ପ୍ରତିଜ୍ଞା ପ୍ରତି ବାଧ୍ୟତାର ଜୀବନ ଓ ଜାଗତିକ ଜୀବନ ଉପଭୋଗ କରି ନପାରୁ। ଆମ୍ଭମାନଙ୍କୁ ଏହି ଦୁଇଟି ବିକଳ୍ପରୁ ଗୋଟିଏକୁ ବାଛିବାକୁ ପଡ଼ିବ। ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମରି ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ। ପ୍ରଭୁ, ତୁମରି ଇଚ୍ଛାରେ ଓ ତୁମରି ଯୋଜନା ମଧ୍ୟରେ ରହି ବଞ୍ଚିବା ପାଇଁ ଆମ୍ଭମାନଙ୍କର ପଥ କଢ଼ାନ୍ତୁ, ଆମ୍ଭମାନଙ୍କର ମାର୍ଗଦର୍ଶନ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।